ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନିଷ୍ପତ୍ତି ନେଲେ ଏବଂ ଏହାକୁ ସରକାରୀ ସ୍ତରରେ ସୁଶାସନ ଦିବସ ହିସାବରେ ଘୋଷଣା କରିବା ସହିତ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହାକୁ ଏକ ଜୟନ୍ତୀ ପାଳନ ହିସାବରେ ନିଆଯାଉଛି। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି 100ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ସରକାରୀ ସ୍ତରରେ ପ୍ରଥମ ଥର କରି ଓଡ଼ିଶା ସରକାର ତାକୁ ପାଳନ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ମୋର ମଧ୍ୟ ପରମ ସୌଭାଗ୍ୟ। ଆଜି ଯେଉଁ ଅଟଳ ବିହାରୀ ବାଜପେୟୀ, ଯିଏ ଆଜି ଭାରତର ବିକାଶକୁ ତ୍ୱରାନ୍ୱିତ କରାଇ ପାରିଛନ୍ତି ଏବଂ ସେଥିପାଇଁ ରାସ୍ତା ରୋଡ଼ଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହେଇ ଯେଭଳି ଭାବରେ ସେ ତାର ସମାଧାନ କରିଛନ୍ତି ଏବଂ ନିରନ୍ତର ଭାବରେ ଦେଶର ଅନେକ ବିକାଶମୂଳକ କାମ କରିଛନ୍ତି, ସେଥିପାଇଁ ତାଙ୍କରି ଆଜିର ଏ ଜନ୍ମଦିନର ଅବସରରେ ତାଙ୍କରି ଦିନକୁ ମଧ୍ୟ ଭାରତ ସରକାର ସୁଶାସନ ଦିବସ ହିସାବରେ ପାଳନ କରୁଛନ୍ତି। ଏବଂ ପ୍ରଥମ ଥର କରି ଓଡ଼ିଶା ମଧ୍ୟ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନିଷ୍ପତ୍ତି ନେଲେ ଏବଂ ଏହାକୁ ସରକାରୀ ସ୍ତରରେ ସୁଶାସନ ଦିବସ ହିସାବରେ ଘୋଷଣା କରିବା ସହିତ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହାକୁ ଏକ ଜୟନ୍ତୀ ପାଳନ ହିସାବରେ ନିଆଯାଉଛି। ଏବଂ ଆମର ମଧ୍ୟ ଗୋଟାଏ ସଂକଳ୍ପ ଅଛି ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ନୂଆ ସରକାର ବିକାଶମୂଳକ କାମରେ ତ୍ୱରାନ୍ୱିତ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ, ଓଡ଼ିଶାର ବିକାଶ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ସୁଶାସନ ଦିବସର ଅବସରରେ ସଂକଳ୍ପ ନେଉଛି, ଓଡ଼ିଶାର ଲୋକଙ୍କୁ ସୁଶାସନ ପ୍ରଦାନ କରିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.